ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପଞ୍ଚୁକର ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଉଠିକି ମୋ ଘର ଦ୍ୱାର ସଫାସଫି କରିସାରିଲିନି, କାହିଁକି ନା ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ସକାଳୁ ସଞ୍ଜବତୀ ଦିଏ ଚଉରା ମୂଳରେ। ତାପରେ ସକାଳୁର କେତେ ସାରା ନିତ୍ୟ କର୍ମ, ରୋଷେଇବାସ। ତ ସାର୍ ବି ଗଲେନି ଡ୍ୟୁଟି, ତାଙ୍କ ପାଇଁ ପନିର ତରକାରୀ ରୁଟି କରିକି ମୁଁ ଟିଫିନ୍ ପ୍ୟାକ୍ କରିଦେଇଛି। ତାପରେ ସବୁ କାମ ସାରିକି, ସବୁ ବାସି କାମ ସାରିକି ଆସିଲେ ଏବେ ଗାଧୋଇ ପାଧୋଇ ସିନ୍ଦୁର ପିନ୍ଧୁଛି। ତାପରେ ସଞ୍ଜ ଦେବି ତୁଳସୀ ଚଉରା ମୂଳରେ, କାହିଁକିନା ସକାଳୁ ସକାଳୁ ସଞ୍ଜ ବାତି ଦେବି। ଦେଖନ୍ତୁ, ଦେଇ ସାରିଲିନି ମୁଁ ସଞ୍ଜ ବଇଠା ସକାଳୁ ସକାଳୁ ପୁରା। ଆଉ କାହିଁକିନା ସକାଳୁ କାମ ଏତେ ସାରା ହେଉଛି ନା। ତାପରେ ଗଲି ମୁଁ ମନ୍ଦିର, ମନ୍ଦିରରୁ ଆସିଗଲି ଆଉ ଫୁଲ କଦଳୀ ସବୁ ନେଇକି ଆସିଲି ବାବାଙ୍କ ପାଖରେ କି ପୂଜା ଚଢ଼େଇକି। ତ ଏଠି ଆସିକି ଚଉରା ମୂଳରେ କି ମୁରୁଜ ଦେଉଛି। ଆଉ ଡେଲି 5 ଦିନ ତକ ମୁରୁଜ ଦେବା କଥା, ଆଉ ଏଠି ତ ସେମିତି ଦେଉଛି ଦେଖନ୍ତୁ, ଆଉ ଯେମିତି ସେମିତି ଦେଉଛି, ଆଉ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ତ ପୂଜା ବି ସରିଲାନି, ଆଉ ଆରତି କରିକି ଏବେ ଯିବି ଘର ସାରା ଆରତି ବୁଲାଇ, କାହିଁକିନା ପୂଜା ସରିଲା ପରେ ଘର ସାରା ଆରତି ବୁଲେଇବା କଥା। ଆଉ ଭଲ ସକାଳୁ ସଞ୍ଜ ବେଳେ ଗୋଟେ ଟାଇମ୍ ଆପଣମାନେ ଆରତି ବୁଲାନ୍ତୁ। ଆଉ ଏବେ ତ 5 ଦିନ ପଞ୍ଚୁକ ଚାଲିଛି ନା, ପଞ୍ଚୁକ ପାଇଁ 5 ଦିନ ସକାଳୁ ସକାଳୁ ଉଠିକି ଗାଧେଇକି ମୁଁ କାମ ସାରୁଛି, କାହିଁକିନା ମୋର ଡେଲି ହେଇପାରେନି। ଗୋଟେ ମାସ ତକ ମୁଁ ଆମିଷ କିଛି ଖାଉନି, ଆଉ 5 ଦିନ ଖାଲି ପାଳୁଛି ଯେ ସକାଳୁ ଉଠିକି ଗାଧେଇକି ମନ୍ଦିର ଯିବି, ଆସିକି ତୁଳସୀ ଚଉରା ମୂଳରେ ପୂଜା କରୁଛି ଏମିତି। ତ ସାଙ୍ଗମାନେ, ତା ଭିତରେ ବି କେତେ ସାରା ଘରେ କାମ ଅଛି, କାହିଁକିନା ସକାଳୁ ସକାଳୁ ଝିଅ କଲେଜ, ଭଣଜା ଛୁଆ ଡ୍ୟୁଟି, ତାପରେ ସାର୍ ଯିଏ ଯାର କାମକୁ ଯିବେ। ତାପରେ ପୁଅ ପାଇଁ ବି ଜୁସ୍ ଆଗ ବନେଇତେ ସକାଳୁ ସକାଳୁ ତାଙ୍କ ପୂଜା ସାରିକି ପୁଅ ପାଇଁ ସମସ୍ତଙ୍କ ପାଇଁ ଏକା ଜୁସ୍ ବନେଇଲେ ସମସ୍ତେ ପିଇଲେନି, କାହିଁକିନା ଏବେ ତ ପୁଅର ଫେସ୍ ଟିକେ ଗଲାନି, ତ ତାକୁ ପୁରା ଧ୍ୟାନ ଦେଇତେ ହେଉଛି। ଆଉ ତାପରେ ଦେଖନ୍ତୁ, ସକାଳୁ ଯେ ବନେଇଥିଲି 4ଟା ରୁଟିକି ପନିର ସବଜି, ତ ଭଣଜା ପାଇଁ ଟିଫିନ୍ ପ୍ୟାକ୍ କରୁଛି, ଝିଅ ପାଇଁ ଟିଫିନ୍ ପ୍ୟାକ୍ କରୁଛି। ତ ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମିନି ବ୍ଲଗ୍ ଥିଲା, ଆଉ ଝିଅ ବି ଗଲେ କଲେଜ। ତ ବାଇ ବାଇ। ତମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।